ଭୁବନେଶ୍ୱର ପିତାପଲ୍ଲୀ ନିକଟରେ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ରହିଛି। ପିତାପଲ୍ଲୀ ନିକଟରେ ବସ୍ଟି ଧକ୍କା ହୋଇଛି। ତେବେ ଇଏ ଭୁବନେଶ୍ୱରରୁ ଖବର ଆସୁଛି ସାମ୍ନାକୁ। ବସ୍ ଦୁର୍ଘଟଣାରେ 40ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି ଇଏ ବସ୍ ଦୁର୍ଘଟଣାରେ। ତେବେ ଭୁବନେଶ୍ୱରରୁ ଆସ୍କା ଯାଉଥିଲା ନୀଳକଣ୍ଠ ବସ୍। ପିତାପଲ୍ଲୀ ନିକଟରେ ହିଁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଆହତମାନଙ୍କୁ ତୁରନ୍ତ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଭୁବନେଶ୍ୱର ପିତାପଲ୍ଲୀ ନିକଟରେ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଖବର ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। ଯେଉଁମାନେ ଆହତ ହୋଇଛନ୍ତି, ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନୀଳକଣ୍ଠେଶ୍ୱର ବସ୍ର ନାମ ଏବଂ ଭୁବନେଶ୍ୱରରୁ ଆସ୍କା ଏହି ବସ୍ଟି ଯାଉଥିଲା। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଫଟୋ ଘଟଣାସ୍ଥଳ ନିକଟରୁ ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ମଧ୍ୟ ପହଞ୍ଚିଥିଲେ। ପୋଲିସ ଉପସ୍ଥିତିରେ ଘଟଣାସ୍ଥଳରେ ଏହି ଆହତମାନଙ୍କୁ ଉଦ୍ଧାର କରାଯାଇଛି। 40ରୁ 50 ଜଣ ଏହି ବସ୍ରେ ଥିବା ନେଇ ସୂଚନା ମଧ୍ୟ ରହିଛି। ବହୁ ସଂଖ୍ୟକ ଯାତ୍ରୀ ଗଭୀର ଭାବେ ଆହତ ହୋଇଥିବା ମଧ୍ୟ କୁହାଯାଉଛି। ତେବେ ପରବର୍ତ୍ତୀ ସମୟରେ ହିଁ ଅଧିକ ସ୍ପଷ୍ଟ ହୋଇପାରିବ। ଘଟଣାସ୍ଥଳର ଇଏ ଫଟୋ ଚିତ୍ର ସାମ୍ନାକୁ ଆସୁଛି। ଯେତେବେଳେ ବସ୍ଟି ଭୁବନେଶ୍ୱରରୁ ଆସ୍କା ଯାଉଥିଲା, ସେ ସମୟରେ ପିତାପଲ୍ଲୀ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବସ୍ ଏବଂ ପାଖାପାଖି 40ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ଏହି ଘଟଣାରେ କୁହାଯାଉଛି। ସିମ୍ପୁଲ ନାୟକ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସିମ୍ପୁଲ, ଭୁବନେଶ୍ୱର ପିତାପଲ୍ଲୀ ନିକଟରେ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆସ୍କା ଅଭିମୁଖେ ବସ୍ଟି ବାହାରିଥିଲା। କେମିତି ଦୁର୍ଘଟଣା ଘଟିଲା, କାରଣ କ'ଣ ରହିଛି ସିମ୍ପୁଲ?
ଦେଖନ୍ତୁ, ଯାହା ପ୍ରାଥମିକ ସୂଚନା ବର୍ତ୍ତମାନ ଆସି ପହଞ୍ଚୁଛି ଯେ ଯୋଉ ନୀଳକଣ୍ଠେଶ୍ୱର ବସ୍ ରହିଛି, ଭୁବନେଶ୍ୱର ଆସ୍କା ଅଭିମୁଖେ ଯାତ୍ରା କରୁଥିଲା ଏବଂ ଯାତ୍ରା କରିବା ସମୟରେ କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ, ଅର୍ଥାତ ଆପଣ ଦେଖିବେ ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଇନି, କିନ୍ତୁ କୌଣସି ବଡ କାରଣ ପାଇଁ ବସଟି ଓଲଟି ପଡିଥିଲା। ପାଖାପାଖି ଆମେ ଯାହା ଚିତ୍ର ଦେଖୁଛେ, ଏ ଚିତ୍ର ହଉଛି ପାଖାପାଖି ଏନ୍ଏଚ୍ ଦାଢରେ ହିଁ ବସଟି ଓଲଟିକି ପଡିଛି ଏବଂ ସ୍ଥାନୀୟ ଅଞ୍ଚଳରେ ନିଶ୍ଚିତ ଭାବରେ ଗୋଟେ ଜାମ୍ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ବିଶେଷ କରି ବଡ ଇନଫର୍ମେସନ ଯାହା ରହିଛି, ଏବଂ ପାଖାପାଖି 40ରୁ 50 ଜଣ ଯାତ୍ରୀ ସେ ବସରେ ଯାତ୍ରା କରୁଥିଲେ ଏବଂ ବସଟି ଦୁର୍ଘଟଣା ନ ହେଇଥିବା ସତ୍ତ୍ୱେ ଆମେ କହିପାରିବା ଯେତେବେଳେ ବସଟି ବର୍ତ୍ତମାନ ଓଲଟିଛି ଏବଂ ତାର କାରଣ କଣ ଜଣା ପଡୁନାହିଁ। କିନ୍ତୁ ବାସ୍ତବରେ ଯୋଉମାନେ ଆହତ ହେଇଛନ୍ତି 40 ଜଣ, ସେମାନଙ୍କୁ ବର୍ତ୍ତମାନ ସମୟରେ ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଆଜି ରଜ ସଂକ୍ରାନ୍ତି ମଧ୍ୟ ରହିଥିଲା ଏବଂ ଯୋଉଥିପାଇଁ ଯାତ୍ରୀ ଆତଯାତ ଏତେ ନଥିଲା, କିନ୍ତୁ ତଥାପି ବି ଏ ବଡ ବସଟି, ଯୋଉ ଏ ବଡ ବସରେ ପାଖାପାଖି 40ରୁ 50 ଜଣ ରହିଥିଲେ ଏବଂ ବର୍ତ୍ତମାନ ସମୟରେ ସେମାନଙ୍କୁ ରେସ୍କ୍ୟୁ କରାଯାଉଛି। ଏବଂ ପାଖାପାଖି ଯାହା ଖବର ଆସୁଛି, ଅଧିକରୁ ଅଧିକ ଗଭୀର ଭାବରେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ସ୍ଥାନୀୟ ମେଡିକାଲକୁ ପଠାଯାଉଛି ଏବଂ ପୁରା ଟିମ୍ ଲାଗିଛନ୍ତି। ସାଧାରଣ ଲୋକମାନେ ସେଠି ମଧ୍ୟ ସହଯୋଗ କରୁଛନ୍ତି ଏବଂ ବସଟି ଦୁର୍ଘଟଣା ଘଟିବା ନିଶ୍ଚିତ ଭାବରେ ଦୁଃଖଜନକ କଥା, କିନ୍ତୁ ବର୍ତ୍ତମାନ ସମୟରେ ଆହତ ସଂଖ୍ୟା ମଧ୍ୟ ବଢୁଛି ବୋଲି ଯାହା ଆକଳନ କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ସେମିତି କିଛି ଆମେ କହିପାରିବା ମୃତାହତ ସଂଖ୍ୟା ଖବର କିମ୍ବା ସେଭଳି କିଛି କଥା ସାମ୍ନାକୁ ଆସିନାହିଁ। ବରଂ ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଏଇ ଯୋଉ କହିପାରିବା ବସଟି ଓଲଟିଛି, ଇଏ ନିଶ୍ଚିତ ଭାବରେ ଗୋଟେ ଦୁଃଖନୀୟ କଥା। ଏବଂ ବର୍ତ୍ତମାନ ଯୋଉ ଯାତ୍ରୀମାନେ ସେଥିରେ ଯାତ୍ରା କରୁଥିଲେ ସେମାନଙ୍କୁ କେମିତି ରେସ୍କ୍ୟୁ କରାଯିବ, ମେଡିକାଲକୁ ସ୍ଥାନାନ୍ତରିତ କରାଯିବ ଏବଂ ସେମାନଙ୍କୁ ଉଚିତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦିଆଯାଇପାରିବ ଏବଂ ସେଥିପାଇଁ ଗୋଟେ ପ୍ରାଥମିକ ସ୍ତରରେ ପ୍ରୟାସ ହେବା ଦରକାର। ଏବଂ ଯେହେତୁ ବର୍ତ୍ତମାନ ସମୟରେ ଇଏ ବସ୍ ଓଲଟିବା ପରେ ପାଖାପାଖି ସେଠାରେ ଯୋଉମାନେ ଆଖପାଖରେ ଲୋକ ଥିଲେ ସେମାନଙ୍କ ସହଯୋଗରେ ବର୍ତ୍ତମାନ ସମୟରେ ପୁରାପୁରି ରେସ୍କ୍ୟୁ ଅପରେସନ ଜାରି ରହିଛି ଏବଂ ପୋଲିସ ମଧ୍ୟ ଉପସ୍ଥିତ ଅଛି ଏବଂ ପିତାପଲ୍ଲୀ ପାଖରେ ପିତାପଲ୍ଲୀ ଏନ୍ଏଚ୍ ପାଖରୁ।
ସିମ୍ପୁଲ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସାଧାରଣତଃ ଆପଣ ଜାଣିଥିବେ ଯେ ଯେତେବେଳେ ଗାଡ଼ିଟି ଓଭରଟେକ୍ କରିକି ଯାଏ ବା ଆଉ କୌଣସି ଗାଡ଼ି ଧକ୍କା ଦେଇଥାଏ, ସେଭଳି ପରିସ୍ଥିତିରେ ଏମିତି ଦୁର୍ଘଟଣା ଘଟିଥାଏ। କିନ୍ତୁ ବସ୍ଟି କେବଳ ଓଲଟି ପଡ଼ିଛି, କୌଣସି ଗାଡ଼ି ଧକ୍କା ଦେଇନାହାନ୍ତି। ତାମାନେ ବସ୍ କ'ଣ ଦ୍ରୁତ ଗତିରେ ଥିଲା କି? ଡ୍ରାଇଭରଙ୍କର କହିବା କଥା କ'ଣ ନା ଡ୍ରାଇଭର ବି ଅସୁସ୍ଥ ଅଛନ୍ତି ବା ଅଧିକ ଆହତ, ଗୁରୁତର ଆହତ ହୋଇଛନ୍ତି ସିଏ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ସେଭଳି ସ୍ପଷ୍ଟ ସୂଚନା ତ ପହଞ୍ଚି ପାରିନାହିଁ, କିନ୍ତୁ ପ୍ରାଥମିକ ସ୍ତରରେ ଯାହା ଜଣାପଡୁଛି ଯେ ଇଏ ହଉଛି ୱାନ୍ ୱେ, କାରଣ ଏନ୍ଏଚ୍ ରେ ଆମେ କହିପାରିବା ଥାଏ ଗୋଟେ ପଟେ ଯିବା ଏବଂ ଗୋଟେ ପଟେ ଫେରିବା। ତ ନିଶ୍ଚିତ ଭାବରେ ଇଏ ୱାନ୍ ୱେ ରେ ଯାଉଥିଲା, ଭୁବନେଶ୍ୱରରୁ ବାହାରି ଆସ୍କା ଅଭିମୁଖେ ଯାତ୍ରା କରୁଥିଲା ଏବଂ ଯେତେବେଳେ ବସଟି ଓଲଟି ପଡିଛି, ପ୍ରକୃତରେ ତାର କାରଣ କଣ, ଏଥିପାଇଁ ଡ୍ରାଇଭର ଦାୟୀ କି କିମ୍ବା କୌଣସି ଗାଡି ଓଭରଟେକିଂ କଲା ବେଳେ କିମ୍ବା ଓଭର ସ୍ପିଡିଂ ବେଳେ ଏଭଳି ଘଟଣା ଘଟିଛି କି, ଇଏ ଉପରେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ତାର ସ୍ପଷ୍ଟତା ଆସିପାରିବ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରାଥମିକ ପର୍ଯ୍ୟାୟରେ ଯାହା ଜଣାପଡୁଛି, ଯୋଉମାନେ ଆହତ ହେଇଛନ୍ତି ଗଭୀର ଭାବରେ ସେମାନଙ୍କୁ ବର୍ତ୍ତମାନ ସମୟରେ ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଛି। ଦୁଃଖଦ କଥା ଏବଂ ରଜ ଭଳି ଦିନରେ ଏଭଳି ଘଟଣା ଘଟିବା ସମସ୍ତଙ୍କ ପାଇଁ ଦୁଃଖର ବିଷୟ। ଏବଂ ବର୍ତ୍ତମାନ ସମୟରେ ଡ୍ରାଇଭରଙ୍କ କଥାକୁ ନେଇ ମଧ୍ୟ ଆପଣ ଦେଖିବେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ବାସ୍ତବରେ ଡ୍ରାଇଭରଙ୍କର ଭୁଲ ଅଛି କି ନାହିଁ ଏବଂ ଗାଡି କୋଉ ପରିସ୍ଥିତିରେ ଓଲଟି ପଡିଲା, କାହିଁକିନା ଆମେ ଦେଖୁଛେ ପାଖାପାଖି ଏନ୍ଏଚ୍ ସାଇଡକୁ ହିଁ ବସଟି ଓଲଟି ପଡିଛି।
ଏବଂ ବସଟି କୋଉ ଟ୍ରାକରେ ଯାଉଥିଲା ସେ ହଉଛି ଗୁରୁତ୍ୱପୂର୍ଣ୍ଣ। ଏବଂ ମାତ୍ର ଅଳ୍ପ ବାଟ ଯାଇଛି, ପିତାପଲ୍ଲୀ ପାଖରେ ହିଁ ଏଭଳି ଦୁର୍ଘଟଣାର ଶିକାର ହେଇଛି ଆମେ କହିପାରିବା ବସଟି। ଏବଂ ଏଭଳି ଦୁର୍ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆନ୍ଦୋଳିତ କରିଛି ଏବଂ ଇଏ ପାଖାପାଖି ଆହତ ସଂଖ୍ୟା ବର୍ତ୍ତମାନ ସମୟରେ ବୃଦ୍ଧି ପାଇବାର ନେଇ ଯାହା ଆମ ପାଖରେ ସୂଚନା ମଧ୍ୟ ପହଞ୍ଚୁଛି। ଏବଂ ମିନିଟ ଟୁ ମିନିଟ ଆମେ ମଧ୍ୟ ଅପଡେଟ ନଉଛୁ ଯେ ପ୍ରକୃତରେ ଘଟଣାସ୍ଥଳରେ କଣ ହଉଛି କଣ ନାହିଁ। ଏବଂ ପୋଲିସର ଉପସ୍ଥିତିରେ ନିଶ୍ଚିତ ଭାବରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ଏବଂ ଇଏ ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିଲେ କି ନାହିଁ ଏବଂ ଡ୍ରାଇଭର ଠିକ ସେ ଗାଡି ଚଲେଇଛନ୍ତି କି ନାହିଁ ଏବଂ ଡ୍ରାଇଭରଙ୍କର ଭୁଲ ଅଛି କି ନାହିଁ। ଏବଂ ଦ୍ୱିତୀୟ କଥା ହଉଛି ନା ଆଉ କୌଣସି ଅନ୍ୟ କାରଣ ଅଛି ଯେ ଯୋଉଥିପାଇଁ ବସଟି ଓଲଟି ପଡିଲା, କାହିଁକିନା ସାଧାରଣତଃ ବସ୍ ୱାନ୍ ୱେରେ ଯିବା ସମୟରେ ଓଲଟିବା ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିହାତି ରୂପେ ସିମ୍ପଲ, ଯାହା ଆପଣ କହୁଥିଲେ ଯେ ପ୍ରକୃତରେ ଡ୍ରାଇଭରଙ୍କର କୌଣସି ଭୁଲ ଥିଲା କି ନାହିଁ ଏ ଦୁର୍ଘଟଣା ପଛରେ, ହୁଏତ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ କୌଣସି ମୃତାହତର ସୂଚନା ନାହିଁ।
କାରଣ ଯଦି ଆକ୍ସିଡେଣ୍ଟ ହେଇଥିବ।
ଏକାଧିକ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ ସିମ୍ପୁଲ ଆପଣଙ୍କର ଅଧିକ ସୂଚନା ପାଇଁ।